ହ୍ୟାଲୋ ଗାଇସ୍, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲ ଥିବେ, ସବୁବେଳେ ଭଲରେ ରୁହନ୍ତୁ, ଏମିତି ଭଲ ପାଇବା ସବୁବେଳେ ଦେଇଥାନ୍ତୁ। ଚାଲନ୍ତୁ ଏଇ ଭିଡ଼ିଓଟି ଦେଖିବା ବ୍ରହ୍ମପୁର ଷ୍ଟେସନ। ଚାଲନ୍ତୁ ଆପଣମାନଙ୍କୁ ବୁଲେଇ ନେଇଯାଉଛି ବ୍ରହ୍ମପୁର ଷ୍ଟେସନ। ଚାଲନ୍ତୁ ଦେଖିବା ଷ୍ଟେସନଟି କେମିତି ହେଇଛି ଓ କେଡ଼େ ସୁନ୍ଦର ହେଇଛି। ଚାଲନ୍ତୁ ଆପଣମାନଙ୍କୁ ଦେଖିବାକୁ ନେଉଛି। ଦେଖନ୍ତୁ, ଏବେ ଗୋଟେ ଆପଣମାନେ ଦେଖୁଥିବେ ମର୍ଚ ଟାଇପର ଗୋଟେ ସାଇକେଲ ଆସିଛନ୍ତି, ତାଙ୍କେ ଅଲ୍ ଇଣ୍ଡିଆ ଭ୍ରମଣ କରୁଛନ୍ତି। ଆପଣ ଦେଖୁଥିବେ ବ୍ରହ୍ମପୁର ଷ୍ଟେସନ ପାଖରେ ଆଇକିରି ରହିଯାଇଛନ୍ତି। ତାଙ୍କେ ଅଲ୍ ଇଣ୍ଡିଆ ଭ୍ରମଣ କରିବେ ସାଇକେଲ ରେସିଂରେ। ଦେଖୁଥିବେ ଆପଣମାନେ ବ୍ରହ୍ମପୁର ଷ୍ଟେସନଟି କେମିତି ରାତିରେ ଚକାଚକ ଦିଶୁଥାଏ। ଆପଣମାନେ ଦେଖୁଥିବେ 7:01 ହେଇଗଲା, ବ୍ରହ୍ମପୁର ଷ୍ଟେସନଟି କେମିତି ଚକାଚକ ଦେଖୁଛି। ଆପଣମାନଙ୍କୁ ଭିଡ଼ିଓଟି ବହୁତ ମଜାଦାର ହେବ। ଚାଲନ୍ତୁ ଏଇ ଭିଡ଼ିଓଟି ଦେଖିବା। ଦେଖୁଥିବେ ଆପଣ ମାଛି ସାଇକେଲଟି ରାଶି ରେଲ୍ସ କରି ଚାଲିଲେ। ବହୁତ ସୁନ୍ଦର ସାଇକେଲଟି ହେଇଛି। ଅଲ୍ ଇଣ୍ଡିଆ ସାଇକେଲ ରେସ୍ କରିବାଟା ବହୁତ କଷ୍ଟ ହୋଇଥାଏ। ଇଏ ହେଉଛି ଦେଖନ୍ତୁ ବ୍ରହ୍ମପୁର ଷ୍ଟେସନ ପୁରା ଏରିଆ ଦେଖନ୍ତୁ ଆପଣମାନେ। ଇଏ ହେଉଛି ଆପଣଙ୍କର ଏଣ୍ଟର ଯିବା ରାସ୍ତା, ଆପଣ ଭିତରକୁ ଯାଇପାରିବେ ଏଇପଟେ, ବାହାରକୁ ବି ଆସିପାରିବେ ଆରପଟେ। ଆପଣମାନେ ଦେଖୁଥିବେ। ଚାଲନ୍ତୁ ଆପଣମାନଙ୍କୁ ବୁଲିବାକୁ ନେଇଯାଉଛି। ଦେଖିବେ ଇଏ ହେଉଛି ପାର୍କିଂ ରାସ୍ତା, ଏଇଠି ଆପଣ ଗାଡ଼ି ରଖିପାରିବେ, ଷ୍ଟେସନକୁ ଆପଣ ଯାଇପାରିବେ। ଚାଲନ୍ତୁ ଆପଣମାନଙ୍କୁ ବୁଲେଇବାକୁ ଫେର ନେଇଯାଉଛି। ଦେଖନ୍ତୁ ଇଏ ହେଉଛି ପାର୍କିଂ ଜାଗା ଷ୍ଟେସନ ଆଗରେ ହିଁ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ, ବହୁତ ମାତ୍ରାରେ ସେୟାର କରନ୍ତୁ, ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ ନେଇଯିବା। ଦେଖନ୍ତୁ ଇଏ ହେଉଛି ଆମର ଷ୍ଟେସନର ଏଣ୍ଟ୍ରି ଗେଟ୍, ଦେଖୁଥିବେ ଆପଣମାନେ। ଦେଖନ୍ତୁ ରାତି ବହୁତ ହେଇଗଲାଣି। ଦେଖୁଥିବେ କେତେ ଗାଡ଼ି ପାର୍କିଂ ଅଛି ଆପଣମାନେ। ଏଇଠି ଆପଣମାନେ ଦେଖିବେ ପୁରା ଏରିଆଟା ଦେଖନ୍ତୁ ବ୍ରହ୍ମପୁର ଷ୍ଟେସନର କେତେ ଲୋକ ଯାତ୍ରୀ ଆସିକି ବସିଛନ୍ତି ଗନ୍ତବ୍ୟସ୍ଥଳୀକୁ ଯିବା ପାଇଁ, ଆପଣମାନେ ଦେଖୁଥିବେ। ଚାଲନ୍ତୁ ଇଏ ହେଉଛି ଜେନେରାଲ ଟିକଟ କାଟିବା କାଉଣ୍ଟର। ଆପଣମାନେ ଦେଖୁଥିବେ ଇଏ ହେଉଛି ଜେନେରାଲ ଟିକଟ କାଟିବା କାଉଣ୍ଟର। ଏଇଠି ଯିଏ ଜେନେରାଲରେ କାଟିକି ଯାଇପାରିବେ ସେମାନେ ଆସିପାରନ୍ତି, ଏଇଠି ଟିକଟ ନେଇପାରନ୍ତି 4 ଘଣ୍ଟା ପୂର୍ବରୁ। ଦେଖୁଥିବେ ଆପଣମାନେ, ଇଏ ହେଉଛି ଜେନେରାଲ ଟିକଟ କାଟିବା କାଉଣ୍ଟର। ଚାଲନ୍ତୁ ଆପଣଙ୍କୁ ଭିତରକୁ ବି ନେଇଯାଉଛି, ଆପଣ ଭିତର ଦୃଶ୍ୟଟା ଦେଖନ୍ତୁ। ଦେଖନ୍ତୁ ଆପଣମାନେ, ଦେଖନ୍ତୁ ଏଇ ଭିତରକୁ ଦୃଶ୍ୟ। ଏଇଠି ଆପଣଙ୍କୁ ଗୋଟେ ମେସିନ୍ ଦେଖାଯାଉଛି। ଦେଖନ୍ତୁ ଆପଣମାନେ, ଜେନେରାଲ ଟିକଟ ଏଇ ମେସିନ୍ ଦ୍ୱାରା ଆପଣ ବି କାଢ଼ିପାରିବେ। ଆପଣଙ୍କୁ UPI or ATM card, debit card ଦ୍ୱାରା ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଏହି ମେସିନ୍ ଦ୍ୱାରା ବାହାରେ ରହିଥାଏ, ଷ୍ଟେସନର ବାହାରେ ହିଁ ରହିଥାଏ ମେସିନ୍ଟି। ଆପଣଙ୍କୁ ଆଉ ଲାଇନ୍ ଲଗାଇବାକୁ ପଡ଼ିବନି କାଉଣ୍ଟର ପାଖରେ। ଏ ଦେଖନ୍ତୁ ଏଇଠି ଅଲ୍ ଇଣ୍ଡିଆ ଚାର୍ଟ ଲାଗିଛି ରେଲର ନମ୍ବର ଦ୍ୱାରା। ଆପଣମାନେ କେଉଁଠିକି ଯିବେ ସେଇଠୁ ଟ୍ରେନ୍ ନମ୍ବର କାଢ଼ିପାରିବେ। ଇଏ ହେଉଛି ଭିଡ଼ ଜେନେରାଲ ଟିକଟର। ଦେଖନ୍ତୁ ଆପଣମାନେ କେମିତିକା ମେସିନ୍ଟି ସବୁ ଭାଇ କାମ କରୁଛନ୍ତି। ଦେଖନ୍ତୁ ଆପଣମାନେ ଦେଖୁଥିବେ। ଦେଖନ୍ତୁ ପ୍ଲାଟଫର୍ମ ଟିକଟ ବି ଆପଣ ଏହି ଦ୍ୱାରା କାଢ଼ିପାରିବେ। ଫୋନ୍ପେ, ପେଟିଏମ୍, UPI ଦ୍ୱାରା ଆପଣ ପେମେଣ୍ଟ କରିପାରିବେ, ଟିକଟ ଆପଣ ନେଇପାରିବେ। ଦେଖନ୍ତୁ ଏଠି କୁନି ଝିଅଟି ବି ଅଛି, ଆପଣମାନେ ଦେଖୁଥିବେ। ଦେଖନ୍ତୁ, ଚାଲନ୍ତୁ ଆପଣଙ୍କୁ ଟିକେ ଶିଖେଇ ଦେଉଛି ବି, ଆପଣ କେମିତି କରିବେ ଦେଖେଇ ଦେଉଛି। ଚାଲନ୍ତୁ ଦେଖନ୍ତୁ ଏଇଠି ଆପଣଙ୍କୁ ଯେଉଁଠିକି ଯିବେ ଆପଣଙ୍କର ଗନ୍ତବ୍ୟସ୍ଥଳୀ ମାରିଦେବେ। ଆପଣ ଯେଉଁଠିକି ଯାଉଛନ୍ତି, ଇଏ ହେଉଛି ତ ଆପଣଙ୍କର ବ୍ରହ୍ମପୁର ଷ୍ଟେସନ। ଏଠୁ ଆପଣ ଆଗକୁ କେଉଁଠିକି ଯିବାକୁ ଅଛି ସେଠି ମାରିବେ। ଦେଖନ୍ତୁ ଆପଣ ମୁଁ ଆସିଗଲି ବ୍ରହ୍ମପୁର ଷ୍ଟେସନ ଭିତରୁ, ବାହାରୁ ଭିତରକୁ ଆସିଲି ହେରି ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଟ୍ରେନ୍ ତଳେ ଅଛି, ଏ ଟ୍ରେନ୍ ପୋଇ।
ଆପଣମାନେ ଦେଖୁଥିବେ ଡବଲ ଟ୍ରେନ୍ ପୋଇ ଦେଖୁଥିବେ, ଟ୍ରେନ୍ ଗୋଟେ ଠିଆ ହେଇଛି। ଟ୍ରେନ୍ର ତ ପୋଇ ମାନେ କେମିତି ଦିଶୁଛି ଦେଖୁଥିବେ। ଆପଣମାନଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବହୁତ ମାତ୍ରାରେ ସେୟାର କରନ୍ତୁ, ବହୁତ ଏନ୍ଜୟ କରନ୍ତୁ ଏଇ ଭିଡ଼ିଓଟି। ଚାଲନ୍ତୁ ଦେଖନ୍ତୁ, ଇଏ ହେଉଛି ଡେଞ୍ଜର। ଆପଣମାନେ ଏଇ ଜାଗାକୁ କେବେ ଛୁଇଁବେ ନାହିଁ, ଆପଣଙ୍କ ସତର୍କ ରହିବାକୁ ପଡ଼ିବ ଆପଣ କେବେ ଯାଉଛନ୍ତି ତ। ଚାଲନ୍ତୁ ଆଗକୁ ଆହୁରି ଆପଣଙ୍କୁ ନେଇପାରୁଛି। ଆପଣ ଏଇ ସିଡ଼ି ଦ୍ୱାରା ତଳକୁ ଯାଇପାରିବେ, ଆପଣଙ୍କର ଯେଉଁ ପ୍ଲାଟଫର୍ମ ତଳକୁ ଯାଇପାରିବେ। ଇଏ ଦେଖନ୍ତୁ 1, 2 ପ୍ଲାଟଫର୍ମ, ଆପଣ ସେଇଟା ଦେଖୁଥିଲେ 3, 4 ପ୍ଲାଟଫର୍ମ। ଦେଖନ୍ତୁ 3, 4 ପ୍ଲାଟଫର୍ମ ଆପଣମାନେ ଦେଖୁଥିବେ। ଭିଡ଼ିଓଟି କେମିତି ଲାଗୁଛି ଲାଇକ୍, ସେୟାର କରିବେ। ଚାଲନ୍ତୁ ଏବେ ଆପଣଙ୍କୁ ଦେଖେଇବି ଲିଫ୍ଟ ଦ୍ୱାରା ଆପଣ କେମିତି ତଳକୁ ଯାଇପାରିବେ। ଲିଫ୍ଟର ବି ଏଣ୍ଟ୍ରି ଅଛି। ଚାଲନ୍ତୁ ଲିଫ୍ଟରେ ଆମେ ଯିବା। ଏବେ ଲିଫ୍ଟ ଆସିଲା ହାରି, ଆମେ ଭିତରକୁ ଯିବା। ଦେଖୁଥିବେ ଆପଣମାନେ ଲିଫ୍ଟରେ ଯେଉଁଠିକି ଆପଣଙ୍କ 1 ନମ୍ବରକୁ ଯିବାକୁ ଅଛି, 1 ନମ୍ବରକୁ ଯିବେ। ଆମେ 0 ନମ୍ବରକୁ ଯିବା, ତଳକୁ ଯିବା। ତଳକୁ ଏଣ୍ଟ୍ରି ମାରିଦେଲେ। ଦେଖନ୍ତୁ ଆମେ ଲିଫ୍ଟ ଭିତରେ ଅଛୁ। ଆପଣମାନେ ଦେଖୁଥିବେ ଷ୍ଟେସନରେ ଆମେ ଲିଫ୍ଟ ଭିତରେ ଅଛୁ। ଦେଖନ୍ତୁ 0 ନମ୍ବରକୁ ଆପଣଙ୍କୁ ତଳକୁ ନେଇଯାଉଛି। ଦେଖୁଥିବେ ଆପଣମାନେ ତଳକୁ ନେଇଗଲା ଯାଉଛି। ଏଇଠୁ ଆମକୁ ବାହାରକୁ ଦେଖନ୍ତୁ, ଆମେ ବାହାରକୁ ବାହାରି ପଡ଼ିଲୁ, ଆମେ ଷ୍ଟେସନକୁ ଆସିଲୁ ଭାରି। ଦେଖନ୍ତୁ ଆମେ ଫେର ଷ୍ଟେସନର ହୋଇକି ଆସିଲୁ ଭାରି। ପ୍ଲାଟଫର୍ମ 2ରେ ଆମେ ପହଞ୍ଚିଗଲୁ। ଆପଣମାନେ ଦେଖୁଥିବେ, ଦେଖନ୍ତୁ ଟ୍ରାକ୍ ମାନେ କେମିତି ଦିଶୁଛି ଆପଣଙ୍କୁ। 1, 2 ଦୁଇଟା ଟ୍ରାକ୍ ଆପଣମାନଙ୍କୁ ଦିଶୁଥିବ। ଦେଖନ୍ତୁ ଆମର ଛୋଟ ଭାଇ ଆସିଲା ହାରି, ଦୁଃଖୀ ଶ୍ୟାମଜୀ। ଦେଖନ୍ତୁ ଇଏ ହେଉଛି ଷ୍ଟେସନ, ବ୍ରହ୍ମପୁର ଷ୍ଟେସନର ଭିତରର ଦୃଶ୍ୟ। ଆପଣମାନଙ୍କୁ ଏନ୍ଜୟ କରନ୍ତୁ। ଦେଖନ୍ତୁ ଆପଣମାନେ ଷ୍ଟେସନଟି କେମିତି ହେଇଛି, ବହୁତ ସୁନ୍ଦର ହେଇଛି। ଲାଇକ୍ କରିବେ, ସେୟାର କରିବେ, ବହୁତ ମାତ୍ରାରେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ଭଲ ଲାଗିଲେ ଲାଇକ୍ କରିବେ। ଦେଖନ୍ତୁ କେମିତି ଗହଳି ହେଇଛନ୍ତି, ବହୁତ ଓଡ଼ିଶା ଗାଡ଼ି ଏବେ ଆସିବାର ଥିଲା, ବହୁତ ସେଥିପାଇଁ ଲେଟ୍ ହେଇଯାଇଛି। ଦେଖୁଥିବେ ଆପଣମାନେ କେମିତି ଭିଡ଼ ହେଇଛନ୍ତି ଯାତ୍ରୀମାନେ ଯିବା ପାଇଁ। ଷ୍ଟେସନଟି ବହୁତ ସାଫ ସଫାଇ ରହିଥାଏ। ଦେଖୁଥିବେ ଆପଣମାନେ ଷ୍ଟେସନଟି କେମିତି ଦିଶୁଛି ପୁରା। ଇଏ ଷ୍ଟେସନ, ଏଇ ବ୍ରହ୍ମପୁର ଷ୍ଟେସନରେ 4ଟି ଷ୍ଟେସନ ରହିଥାଏ, 4ଟି ପ୍ଲାଟଫର୍ମ ରହିଥାଏ। 1, 2, 3, 4 ପ୍ଲାଟଫର୍ମ ରହିଥାଏ। ଏଇଠି ଆପଣମାନେ ଦେଖୁଥିବେ। ଇଏ ହେଉଛି ଗୋଟେ ଲିଫ୍ଟ ବି ଅଛି, ଆପଣମାନେ ଯାଇପାରିବେ। ଆପଣମାନଙ୍କୁ 4 ନମ୍ବରରେ ଆପଣଙ୍କୁ ଦେଖେଇଦେବ ଏଇ ଲିଫ୍ଟଟି। ଲିଫ୍ଟରେ ଆପଣ ଉପରକୁ ଆସିପାରିବେ। ଦେଖନ୍ତୁ ଆସୁଛି ମୁଁ ଏବେ। ଚାଲନ୍ତୁ ଏବେ ଷ୍ଟେସନରେ ଆମେ ପହଞ୍ଚିଗଲେ। ଏବେ ଲାଗିଛି ପୁରୀ ଅହମ୍ମଦାବାଦ ଗାଡ଼ି। ଦେଖୁଥିବେ ଆପଣମାନେ ପୁରୀ ଅହମ୍ମଦାବାଦ ଗାଡ଼ି ଲାଗିଛି, ଓଡ଼ିଶା ଭାଇମାନେ ଚଢ଼ୁଛନ୍ତି। ଆପଣମାନେ ଦେଖୁଥିବେ ଓଡ଼ିଶା ଭାଇମାନେ କେମିତି ଚଢ଼ୁଛନ୍ତି। ଇଏ ହେଉଛି ସ୍ଲିପରର ଦୃଶ୍ୟ, ଆପଣମାନେ ଦେଖୁଥିବେ। ଓଡ଼ିଶା ଭାଇମାନେ ଚଢ଼ିବେ ଏବେ। ଗାଡ଼ି ଆସିଲା ହାରି, ବ୍ରହ୍ମପୁରରେ ପହଞ୍ଚି ଯାଇଛି। ଦେଖନ୍ତୁ ଏଇଠୁ ଯାଉଛନ୍ତି ଦେଖି ଭାଇମାନେ। ଦେଖନ୍ତୁ କେମିତି ପୁରା ଏତେ ଭିଡ଼ ଅଛି କୁହନ୍ତୁ ନାହିଁ। ଦେଖନ୍ତୁ ଛାଡ଼ିଦେଲା ଏବେ ପୁରୀ ଅହମ୍ମଦାବାଦ ଗାଡ଼ି, 12843 ଗାଡ଼ି ନମ୍ବର, ପୁରୀ ଅହମ୍ମଦାବାଦ ଗାଡ଼ିଟି ସୁପର ଫାଷ୍ଟ ଛାଡ଼ି ଦେଇଛି। ଓଡ଼ିଶା ଭାଇମାନେ ଯାଉଛନ୍ତି। ଆପଣମାନେ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।